ଦେଖୁଥିବେ, ହାଏ କରିଦିଅ ଟିକେ ସମସ୍ତେ। ଏଠି କ୍ୟାମେରା କରିବାକୁ ମନା କରିଛନ୍ତି ମନ୍ଦିର ଭିତରେ। ମୁଁ ଆକ୍ଚୁଆଲି ପକେଟ୍ ଭିତରେ ମୋବାଇଲ ରଖିକି କ୍ୟାମେରା କରୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖୁଥିବେ, ମୁଁ ଆସିଯାଇଛି ଚେନ୍ନାଇରେ, ଚେନ୍ନାଇର କୋଇମ୍ବାଟୁର ଡିଷ୍ଟ୍ରିକ୍ଟରେ ଆଉ ରହୁଛି ଯେଉଁ କମ୍ପାନୀ, ସେ କମ୍ପାନୀ ଦେଖୁଥିବେ। ଏଇଟା ଆମର କମ୍ପାନୀର ଗେଟ୍। ବାହାରିଲୁ ଶିବ ମନ୍ଦିର। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର।
ପ୍ରଥମ।
ପ୍ରଥମ, ଓ ସରି, ପ୍ରଥମ ସୋମବାର। ଆଉ ଦେଖିବା ଚାଲନ୍ତୁ। ମୁଁ ମଝିରେ ମଝିରେ ପଜ୍ କରିକି ନେବି ଭିଡ଼ିଓକୁ। ଆଉ ତ ବହୁତ ଦୂର ଟିକେ ପଡ଼ିବ, ଆଉ ସବୁ ଜାଗା ଦେଖେଇ ହେବନି। ପଜ୍ କରି କରି ଆଉ ଦେଖେଇବି ଆପଣଙ୍କୁ। ଆଉ ଇଏ ମୋର ସାଙ୍ଗ ଦୁଇ ଜଣ, ଦେବା, ମିଷ୍ଟର ଦେବା ଆଉ ମିଷ୍ଟର ସିପୁନ। ଟିକେ ହାଏ କରିଦିଅ। ଓକେ, ମୁଁ ପଜ୍ କରି କରି ଦେଖେଇବି। ଆଉ ମନ୍ଦିର, ତାମିଲନାଡ଼ୁର ମନ୍ଦିର କେମିତି, ଶିବ ମନ୍ଦିର ଆମେ ଦେଖିବା। ମାନେ ଦେଖିପାରୁଥିବେ, ଆମେ ପୁରା ରାସ୍ତା ଉପରକୁ ବାହାରି ଆସିଛୁ। ମନ୍ଦିର ରହିଲା 5 କିଲୋମିଟର ହେବ ଦୂର, କିନ୍ତୁ ଆମେ ତ ଚାଲିକି ଯାଇପାରିବାନି। ସକାଳୁ ସକାଳୁ ଗୋଡ଼ ଟିକେ ବଥା ଲାଗିବ। ହେଲେ ମର୍ଣ୍ଣିଂ ୱାକିଂ କରିବା ତ ଛାଡ଼, ଏତକ କମ୍ପାନୀରେ କାମ କରିକି ଆମର ଟାଇମ୍ ପଳାଉଛି, ଆଉ ସେଥିପାଇଁ ଚାଲି ଚାଲିକି ଯାଇ ହେବନି। ସକାଳୁ ସକାଳୁ ନାଇଟ୍ ସିଫ୍ଟ ଥିଲା, ନାଇଟ୍ ଡ୍ୟୁଟି କରିକି ଆସିକି ଚାଲିକି ଯାଇ ହେବନି। ତେଣୁକରି ଆମେ ଯାଉଛୁ ବସ୍ ନହେଲେ ଅଟୋରେ ଚଢ଼ିବୁ ବୋଲି। ଦେଖିବା, ବସ୍ରେ ଆମେ ବସିଲେ ଆମେ ତୁମକୁ ଦେଖେଇବୁ। ଭଲ ଭଲ ଜାଗା ଅଛି, ରାସ୍ତାରେ ପଡ଼ିବ। ସାଙ୍ଗମାନେ, ଆମେ ବସ୍ ଆଉ ପାଇବୁନୁ, ବସ୍ ଛାଡ଼ି ଦେଇଥିବ, ଟାଇମ୍ ହେଇଗଲାଣି, ଅଟୋରେ ଚଢ଼ିବୁ। ଦେଖୁଥିବେ, ବସ୍ ଛାଡ଼ିଦେଲା, ଆମ ପହଞ୍ଚିବା ଲେଟ୍ ହେଇଗଲା। ଏଇ ଯେଉଁ ବସ୍ଟା ଆସୁଛି, ସେ ବସ୍ ଯାଇଛି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଶିବଙ୍କ ମନ୍ଦିରରେ। ଦେଖନ୍ତୁ, ତାମିଲନାଡ଼ୁରେ ଶିବ ମନ୍ଦିର କେଉଁ ଷ୍ଟାଇଲ୍ ହେଇଛି, ଚାରିକଣିଆ। ଆଉ ଟିକେ ପାଖକୁ ଯିବା, ଭିତରକୁ ଗଲେ ତ ଭଲସେ ଦେଖେଇବି। ଆଉ ଦେଖୁଥିବେ, ଚାରିକଣିଆ ଶିବ ମନ୍ଦିର। ତାମିଲରେ, ତାମିଲ ଭାଷାରେ କହନ୍ତି ଶିବମ କୋଏଲେ, ମାନେ ଶିବ ମନ୍ଦିର। ତ ଦେଖୁଥିବେ, ଆମ ଦେବା ଆଉ ମିଷ୍ଟର ସିପୁନ କୁମାର କେମିତି ମନେ ମନେ ବହୁତ ଖୁସି। ସେଠି ଗୋଡ଼ ଧୋଇ ହବା। ଦେଖୁଥିବେ ମନ୍ଦିର, ଶିବଙ୍କ ମନ୍ଦିର। ମୁଁ ଏପଟେ ଯିବି, ଆସ। ମନା କରୁଥିଲା ଠାକୁରଙ୍କୁ। ଦେଖୁଥିବେ, ଦେଖୁଥିବେ, ସିପୁନ କୁମାର ହେଉଛନ୍ତି ସଜ ହେଲା ଭଳିଆ ଚନ୍ଦନ ନେଉଛନ୍ତି। ମାନେ ଏଇଠି ମିରର ଅଛି, ମିରରରେ ଦେଖିକି କାଳେ ବେସାଇଜ ହେଇଯିବ।
ମନା କରୁଛନ୍ତି ମୋବାଇଲରେ।
ଏଠି କାହିଁ ମନା କରୁଛନ୍ତି କେଜାଣି ମନ୍ଦିର ଭିତରେ କ୍ୟାମେରା କରିବା ପାଇଁ, କ'ଣ ଅଛି କାରଣ? ଦେଖୁଥିବେ, ହାଏ କରିଦିଅ ଟିକେ ସମସ୍ତେ। ଏଠି କ୍ୟାମେରା କରିବାକୁ ମନା କରିଛନ୍ତି ମନ୍ଦିର ଭିତରେ। ମୁଁ ଆକ୍ଚୁଆଲି ପକେଟ୍ ଭିତରେ ମୋବାଇଲ ରଖିକି କ୍ୟାମେରା କରୁଛି। ତ ସାଙ୍ଗମାନେ, ଏଇଠି ମନ୍ଦିର ଭିତରେ କାହିଁକି କେଜାଣି ମନା କରୁଛନ୍ତି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ସେଥିପାଇଁ ମୁଁ ମୋବାଇଲକୁ ପକେଟରେ, ଆଗ ପକେଟରେ ରଖିଦେଇକି ଲୁଚେଇ ଲୁଚେଇ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆପଣଙ୍କୁ କ୍ଲିଅର୍ ଦେଖାହେବ କି ନାହିଁ ମୁଁ ଜାଣିପାରୁନି। ଏଠି ଗୋଟେ ଆମମାନଙ୍କୁ ଗୋଟେ ସେଲ୍ଫି ନେବାକୁ ବି ମନା କରୁଛନ୍ତି। ଦେଖୁଥିବେ, ମୁଁ ଲୁଚେଇ ଲୁଚେଇ ରେକର୍ଡ଼ିଂ କରୁଛି, ଲୋକମାନେ ଜାଣିପାରୁନାହାନ୍ତି। ମୋତେ ତିନିଥର ଆଣିକି ଦେଖି, ମୋତେ ଦେଖିକି ତାଙ୍କ ପୂଜକ ତିନିଥର ଆଣିକି ଦେଇ ସାରିଲେଣି। ଏଇଟା କ'ଣ କରୁଛ? ଦେଖୁଥିବେ ମନ୍ଦିର।
ନମ ଶିବାୟ କୁହ। ଦେଖୁଥିବେ, ଏଇଠି ଛୋଟ ଛୋଟ ଶିବଲିଙ୍ଗ। ଏଠି ବାବା ବିଘ୍ନନାୟକ ଗଣେଶ। ସାଙ୍ଗମାନେ, ଦେଖୁଥିବେ, ଆମର ମନ୍ଦିର ଦର୍ଶନ ସରିଲା ଆଉ ଆମେ ବାହାରିଛୁ ଏବେ ଘରକୁ ଯିବା ପାଇଁ। ଟାଇମ୍ ପ୍ରାୟ 10ଟା ଉପରେ ହେବଣି। ଦେଖୁଥିବେ ମନ୍ଦିର। ଆଉ ତ ଆମକୁ ମନା କଲେ, ୱାର୍ଣ୍ଣିଂ ଦେଲେ ଦୁଇଥର ଯେ ମନ୍ଦିରରେ ଭିଡ଼ିଓ ରେକର୍ଡ଼ିଂ କରନି। ସେଥିଲାଗି ଆମେ ଡରିକି ଆଉ କିଛି ଦେଖେଇ ପାରିଲୁନି ଆଉ ମନ ଟିକେ ଦୁଃଖ ଅଛି। ଏବେ ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ କମ୍ପାନୀ ଗେଟ୍ ପାଖରେ। ଏଇଟା ଆମ କମ୍ପାନୀର ଗେଟ୍। ଏଠି ଗୋଟେ ଆଉ ଗୋଟେ ଗେଟ୍ ହବ ସେଇଠି। ଏଇଟା ଆମ କମ୍ପାନୀର ଗେଟ୍ ପାଖରେ ଆସିକି ଓହ୍ଲାଇଲୁ।
ଆଉ ଆଜିର ଭିଡ଼ିଓ ଏତିକିରେ ଶେଷ। ତ ନେକ୍ସଟ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ନେଇକି ଆଉଛୁ। ତ ଏତିକିରେ ଆମେ ରହୁଛୁ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ହେଲା, ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି ଜରୁର କରିବେ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବୁବେଳେ, ଆଉ କହିପାରିବିନି।